ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଥିଲା ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କଲେ। ଆମର ଫେସ୍ ତ ବିଜୁ ପଟ୍ଟନାୟକ। ବିଜୁବାବୁଙ୍କ ମୂର୍ତ୍ତିକୁ ଜାଳି କରି କଳା କରିବାର ପ୍ରୟାସ କଲେ, ସେମାନଙ୍କର ମୁହଁ କଳା ହେଇଛି। ଦେଖନ୍ତୁ, ଆମର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ସରିନାହିଁ, ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ଆଜି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଥିଲା ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କଲେ। ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ତେଣୁ ସେ ନିର୍ବିବାଦୀୟ ଭାବରେ ଦଳର ସଭାପତି ଭାବରେ ପୁନଃ ନିର୍ବାଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏଇଟା ହେଉଛି ନିର୍ବାଚନ ପ୍ରକ୍ରିୟାର ଏକ ଅଂଶବିଶେଷ ମାତ୍ର, ସମ୍ପୂର୍ଣ୍ଣ ପ୍ରକ୍ରିୟା ନୁହେଁ। ଆମର ଫେସ୍ ତ ବିଜୁ ପଟ୍ଟନାୟକ। ବିଜୁବାବୁଙ୍କର ଇତିହାସକୁ, ବିଜୁବାବୁଙ୍କର ସ୍ମୃତିକୁ, ବିଜୁବାବୁଙ୍କ କୃତିକୁ ଆଧାର କରି ଆମେ ନବ ଓଡ଼ିଶାର ନିର୍ମାଣ ପାଇଁ କାର୍ଯ୍ୟ କରୁଛୁ, ଅବିରତ ଭାବରେ କାର୍ଯ୍ୟ କରୁଛୁ ନବୀନଙ୍କ ନେତୃତ୍ୱରେ। ତେଣୁ ବିଜୁଙ୍କର ଇତିହାସକୁ କିଏ କ'ଣ ବଦଳାଇ ଦେଇପାରିବ? ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଇତିହାସକୁ ମଳିନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ନିଜେ ମଳିନ ପଡ଼ିଯିବେ। ଯେଉଁମାନେ ବିଜୁବାବୁଙ୍କ ମୂର୍ତ୍ତିକୁ ଜାଳି କରି କଳା କରିବାର ପ୍ରୟାସ କଲେ, ସେମାନଙ୍କର ମୁହଁ କଳା ହେଇଛି। ବିଜୁ ପଟ୍ଟନାୟକର ମୁହଁ କଳା ହେବ ନାହିଁ। ବିଜୁ ପଟ୍ଟନାୟକ ପରେ ଓଡ଼ିଶାର ଇତିହାସର ଏକ ଅଭିନ୍ନ ଅଙ୍ଗ। ଦେଖନ୍ତୁ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏ ଗୋଟେ ଅଦ୍ଭୁତ କଳ୍ପନା। ସେ ଆମର ନେତା, ସେ ଆମର ସଭାପତି, ସେ ପୁଣି ଆମର ସଭାପତି ହେବେ ଏବଂ ବାକି ସମସ୍ତେ ଯେଉଁ କାର୍ଯ୍ୟକର୍ତ୍ତା, ସେମାନେ ଦଳ ପାଇଁ କାର୍ଯ୍ୟ କରନ୍ତି। ଦେଖନ୍ତୁ, ମୁଁ କହୁଛି ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଭିତରେ ଦଳ ବର୍ତ୍ତମାନ ଅଛି।